ସାମାନ୍ୟ ବିଳମ୍ବରେ ଆସିବ ମୌସୁମୀ। ଜୁନ୍ 7ରେ ମୌସୁମୀ କେରଳ ଉପକୂଳ ଛୁଇଁବ, ଆଉ ଦ୍ୱିତୀୟ ସପ୍ତାହରେ ଛୁଇଁବ ଓଡ଼ିଶା ଉପକୂଳ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଧୀରେ ଧୀରେ ମୌସୁମୀ ବାୟୁ ଆଗଉଛି। ଏବେ ବି ଭାରତ ଭୂଖଣ୍ଡରୁ ପ୍ରାୟ 2000 କିଲୋମିଟରରୁ ଅଧିକ ଦୂରରେ ରହିଛି। ଶ୍ରୀଲଙ୍କାର ଦକ୍ଷିଣ ଉପକୂଳରେ ରହିଛି ମୌସୁମୀ। କେରଳ ଉପକୂଳକୁ ଛୁଇଁବା ବେଳକୁ ଜୁନ୍ 7 ତାରିଖ ହୋଇଯିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଓଡ଼ିଶାକୁ ମଧ୍ୟ ସାମାନ୍ୟ ବିଳମ୍ବରେ ପହଞ୍ଚିବ ମୌସୁମୀ।
Monsoon is going to start over Kerala on 7th June with plus minus 4 day probability. Or according to latest data or model are indicating that the southwest monsoon onset over Kerala may little delayed.
ପ୍ରଚଣ୍ଡ ଗ୍ରୀଷ୍ମ ତାତିରେ ଭାରତର ମରୁଭୂମି ଓ ଆଖପାଖ ଅଞ୍ଚଳରେ ପବନ ଉତ୍ତପ୍ତ ହୋଇଥାଏ। ଫଳରେ ସୃଷ୍ଟି ହୁଏ ଶୂନ୍ୟତା। ଏହାକୁ ଭରଣ କରିବା ପାଇଁ ଭାରତ ମହାସାଗରରୁ ଭାରତ ଭୂଖଣ୍ଡକୁ ମାଡ଼ି ଆସେ ଶୀତଳ ସାମୁଦ୍ରିକ ପବନ। ଏଥିରେ ଭରି ରହିଥାଏ ପ୍ରଚୁର ଜଳୀୟ ବାଷ୍ପ। ଭାରତରେ ପହଞ୍ଚିବା ପରେ ଏହା ଘନୀଭୂତ ହୋଇ ବର୍ଷା କରାଇଥାଏ। ଏହି ଦକ୍ଷିଣ ପଶ୍ଚିମ ସାମୁଦ୍ରିକ ବାୟୁ ପ୍ରଥମେ ଭାରତର ଦକ୍ଷିଣରେ ଥିବା କେରଳରେ ପ୍ରାୟ ଜୁନ୍ 1 ବେଳକୁ ପ୍ରଥମେ ଛୁଇଁଥାଏ। ଏହାପରେ ଭାରତୀୟ ପ୍ରାକୃତିକ ଗଠନ ଦୃଷ୍ଟିରୁ ଦୁଇ ଭାଗ ହୋଇ ଗୋଟିଏ ଭାଗ ପଶ୍ଚିମ ଦିଗରେ ଆରବ ସାଗର ଦେଇ ଗତି କରୁଥିବା ବେଳେ ଅନ୍ୟଟି ପୂର୍ବ ଦିଗରେ ବଙ୍ଗୋପସାଗର ଦେଇ ଗତି କରିଥାଏ। ଜୁନ୍ 5 ବେଳକୁ ଏହି ବାୟୁ ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ବର୍ଷା କରାଇଥାଏ। ଜୁନ୍ 10 ବେଳକୁ ମୌସୁମୀ ବାୟୁ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରରେ ବର୍ଷା କରାଏ। ଏହି ସମୟରେ ଓଡ଼ିଶାର ଦକ୍ଷିଣ ଓ ଉପକୂଳ ଅଞ୍ଚଳରେ ବର୍ଷା ହୋଇଥାଏ। ଏହାପରେ ଜୁନ୍ 15 ବେଳକୁ ସାରା ଓଡ଼ିଶାରେ ବର୍ଷା ହୋଇଥାଏ। କେରଳରୁ ଓଡ଼ିଶାକୁ ଆସିବାକୁ ମୌସୁମୀକୁ ପ୍ରାୟ 10 ଦିନ ସମୟ ଲାଗିଥାଏ। ତେଣୁ ଚଳିତ ବର୍ଷ ଜୁନ୍ 17 ବେଳକୁ ରାଜ୍ୟରେ ମୌସୁମୀ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗତବର୍ଷ ଜୁନ୍ 5 ତାରିଖରେ ମୌସୁମୀ ଛୁଇଁଥିବା ବେଳେ 2004 ମସିହାରେ ଜୁନ୍ 6 ତାରିଖରେ କେରଳ ଉପକୂଳ ଛୁଇଁଥିଲା। ତେବେ 2013 ମସିହାରେ ଠିକ୍ ଜୁନ୍ 1 ତାରିଖରେ କେରଳ ଉପକୂଳ ଛୁଇଁଥିଲା ମୌସୁମୀ। Bureau report, Kanak news.